ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ଠାରେ ସାଇବର ଅପରାଧ ସଚେତନତା ହିଁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ।
ସାଇବର ସଚେତନତା ଅବସରରେ।
ସେ ଯୋଉଟା ଲିଫଲେଟ୍ ଦିଆଯାଇଛି, ସେଥିରେ ଖରା ଆଉ ଏମିତି ପବନ ନାହିଁ। ପିଲାମାନେ ସେଟା ପାଠ ପଢ। ମୁଁ ଏବେ ପଚାରିବି, ସେ ଭିତରେ କୋଶ୍ଚିନ୍।
ସାଇବର ଅପରାଧୀମାନେ ଲିଙ୍କ ପଠାଇ ବ୍ୟାଙ୍କ ଆକାଉଣ୍ଟ ତଥା ମୋବାଇଲ ଆକାଉଣ୍ଟକୁ କିପରି ହ୍ୟାକ୍ କରି ଟଙ୍କା ଲୁଟନ୍ତି, ତାହାକୁ ନେଇ ଲୋକଙ୍କୁ ସଚେତନତା କରୁଛି ପୋଲିସ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ଅପରାଧ ସଚେତନତା ହିଁ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ତରଫରୁ ପୋଲସରା ସହରସ୍ଥିତ ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ସଭାଗୃହରେ ସଚେତନତା କାର୍ଯ୍ୟକ୍ରମ ପୋଲସରା ଥାନାଧିକାରୀ କୌଶିକ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରି ସାଇବର ଅପରାଧୀଙ୍କ ଠକେଇଠାରୁ କିଭଳି ଭାବେ ସୁରକ୍ଷିତ ରହିପାରିବେ, ତାହାଙ୍କୁ ନେଇ ସଚେତନ କରାଇଥିଲେ। ବିଭିନ୍ନ ସମୟରେ ଅଜଣା ମୋବାଇଲ ନମ୍ବରରୁ କଲ୍ ତଥା ଲିଙ୍କ ଗୁଡ଼ିକରୁ ସତର୍କ ରହିବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଥିଲେ।
Sasmita Pradhan.
କୋଉ college?
Polasara Regional Women's Higher Secondary School.
ଯେଉଁ ଅତିଥିମାନେ ଆଜି ଆସିଥିଲେ, ସାଇବର ଠକେଇ ନେଇ କିଛି ମାନେ ସଚେତନତା ବାର୍ତ୍ତା ଦେଲେ, କ'ଣ ଦେଲେ ଓ ଆଗକୁ ଆପଣମାନେ କେତେ ସୁରକ୍ଷିତ ରହିପାରିବେ?
ଅତିଥିମାନେ ଆସିଥିଲେ ଆମ ଅନୁଷ୍ଠାନକୁ, ଆମକୁ ସଚେତନ ଦେଲେ ଯେ ସାଇବର ଠକେଇ ବିଷୟରେ। ଆମେ ଯେଉଁ ଲିଗାଲି ଭିଡ଼ିଓ କରୁଛୁ ବା ରିଲ୍ସ କରୁଛୁ, ପୋଷ୍ଟ କରୁଛୁ, ସେ ଯା ତରଫରୁ ସଚେତନତା ରହିବା ଓ ଯେକୌଣସି କାମରୁ ଆଗୁଆ ସଚେତନତା ରହିକି ସବୁ ଅନୁଷ୍ଠାନକୁ କରିବ।
ସେହିଭଳି ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ପରମଗୁରୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ୱରୂପ କୁମାର ପାତ୍ର ପ୍ରମୁଖ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମରେ ସାଇବର ଠକେଇ ଉପରେ ସଚେତନତା ବାର୍ତ୍ତା ଦେଇ ସୁରକ୍ଷା ରହିବା ପାଇଁ ପରାମର୍ଶ ଦେଇଥିଲେ। ସାଇବର ଠକେଇକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରି ଉତ୍ସାହିତ କରାଯାଇଥିଲା। ଏହା ସହ ଘୁମୁସର ଲୋକ ନୃତ୍ୟ ଦାସକାଠିଆ ଦ୍ୱାରା ସଚେତନତା ଓ ସୁରକ୍ଷାକୁ ନେଇ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦିନ 3ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।